ଲାଗୁଛି ଶୁଭ ମୁହୂର୍ତ୍ତ ହେଇଗଲାଣି, ଏବେ ପୂଜା ଆରମ୍ଭ କରିଦେବା ଦରକାର।
ହଁ, ବଟ୍ ଡକ୍ଟର ସୁହାନୀ କୁଆଡ଼େ ଗଲେ?
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ? ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଚିହ୍ନା ଚିହ୍ନା ଲାଗୁଛୁ ତୁ, ଚିହ୍ନ କିଛି ପାଉଛି ମୁଁ, ସତେ କି ତୋ ସାଥେ ଆଗରୁ ଦେଖା ହେଇଛି?
ଜଣାଶୁଣା ନଥିଲୁ ତ ଜାଣି ଏବେ ପାରୁଛି ମୁଁ, ନହେଲେ କାହିଁକି ଭାବନା ମିଶି ଯାଉଛି।
ଚାନ୍ଦ ସେଠି ଲୁଚୁଥିଲା, ନିଦ ଏଠି ହଜୁଥିଲା, ପାଦ ଟିକେ ଖସୁଥିଲା, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ।
ଏମିତିରେ ତମେ ଜମା ବି ଖରାପ ଦେଖାଯାଉନ।
ଆପଣ ବି।
ସୁହାନୀ, ଚାଲ ଯିବା।
ସୀମା, ତୁ ରେଖାଙ୍କୁ ଏଠିକି ଆଣିକି ବହୁତ ଭଲ କରିଛୁ। ଆଉ ହଁ ଶୁଣ, ତାଙ୍କର ଯେମିତି ଏଠି କିଛି ବି ଅସୁବିଧା ନ ହୁଏ ସେ ଦାୟିତ୍ୱ ତୋର ହେଲା।
ନିଶ୍ଚୟ ସାନମା, ତମେ ଚିନ୍ତା କର ନା। Excuse me.
ମା, ଏ ଡୋନେସନ୍ ବାଲା ବି ନା, ଯେତେ ଦେଲେ ବି ଏମାନଙ୍କ ପେଟ ପୁରିବନି।
ହଁ, କେଜାଣି ତୁ କାହାକୁ କେତେ ଦାନ କରିଛୁ ତାର ହିସାବ ବି ନାହିଁ।
ଆଚ୍ଛା ମା, ତମେ ଯାଅ, ମୁଁ ଯାଉଛି। ହଁ, ଯାଅ।
ହଁ, ମୁଁ ଆସୁଛି ହେଲା।
କେଜାଣି କିଏ ଏମିତି ବାରମ୍ବାର କଲ୍ କରୁଛି। ହ୍ୟାଲୋ।
एकदन्ताय विद्महे वक्रतुण्डाय धीमहि तन्नो दन्तिः प्रचोदयात्।
କ'ଣ ପାଗଳ ହେଇଯାଇଛ ନା କ'ଣ? ଏତେ ଲସ୍, ଏତେ ଲସ୍ କେମିତି ହେଲା? ଆରେ ମୁଁ ତ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ଇଏ କେମିତି ସମ୍ଭବ? ଏବେ ମୁଁ ଏତେ ପଇସା କେମିତି ଭରଣ କରିବି?
କ'ଣ ହେଇଛି? ସବୁ ଠିକଠାକ୍ ଅଛି ତ?
ପୂଜା କର୍ମ ଆରମ୍ଭ କରିବା। ଯିଏ କର୍ତ୍ତା ହେବେ ଆଗକୁ ଆସନ୍ତୁ।
ହଁ, ଏ ଦୁହେଁ ମିଷ୍ଟର ଆର୍ଯ୍ୟନ ଆଉ ତାଙ୍କ ଧର୍ମପତ୍ନୀ ସୁହାନୀ।
ହଁ, ଆର୍ଯ୍ୟନ ଆଉ ସୁହାନୀ ଆଳତି କରିବେ।
ଆଚ୍ଛା ସୁହାନୀ ମ୍ୟାଡ଼ାମ୍, ଏଥର ଆଗକୁ ଚାଲନ୍ତୁ।
गं गणपतये नमः। एकदन्ताय विद्महे वक्रतुण्डाय धीमहि तन्नो दन्तिः प्रचोदयात्।
ଚିନ୍ମୟୀ, କ'ଣ ହେଲା?
ଆରେ ଚିନ୍ମୟୀ, କ'ଣ ହେଇଛି? ତମେ ଏମିତି ଡରିଲା ଭଳିଆ କାହିଁକି ଲାଗୁଛ?
ଇଏ ରିଷଭ।
କ'ଣ ହେଇଛି ରିଷଭର?
ସିଏ ଛାତ ବାଡ଼ରେ ଛିଡ଼ା ହେଇଛି।
ସନି,
ଏବେ ପୁଣି ପୁରୁଣା ପାଠ ଖୋଲିବ।
ରିଷଭ, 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 ତଳକୁ ଓହ୍ଲେଇ।
Rishabh, Rishabh, don't do this. Rishabh, ରିଷଭ, ତଳକୁ ଆସ।
ତଳକୁ ଆସ।
ରିଷଭ, ତଳକୁ ଆସ, କଥା ମାନ ରିଷଭ।
ରିଷଭ, କଥା ଶୁଣ, ସେମିତି କିଛି କରନି, ତଳକୁ ଆସ। ରିଷଭ, ତଳକୁ ଓହ୍ଲେଇ ଆସ।
ରିଷଭ, ତଳକୁ ଆସ, don't do this. Rishabh, କଥା ମାନ।
ରିଷଭ, ମୋ କଥା ଶୁଣ। ରିଷଭ, ରିଷଭ, ରହିଯାଅ ରିଷଭ।
ନାଇଁ ସୁହାନି, ତମେ ଏଠିକି ଆସନି, ମତେ ଏକୁଟିଆ ଛାଡ଼ିଦିଅ, ତମେ ତମ ଦୁନିଆରେ ଖୁସିରେ ରୁହ।
ରିଷଭ, ରିଷଭ, ଦେଖ, ମୁଁ ଚାଲିଯିବି, ମୁଁ ତୁମକୁ କଥା ଦଉଛି ମୁଁ ଚାଲିଯିବି, କିନ୍ତୁ ଥରଟେ ଖାଲି ମୋ କଥା ଶୁଣ। ଶୁଣ, ତମେ ଏମିତି କିଛି ବି କରନି, ପ୍ଲିଜ ପ୍ଲିଜ, ତଳକୁ ଓହ୍ଲେଇ ଆସ।
ନାଇଁ ସୁହାନି, ମୁଁ ତମ କଥା ଜମାରୁ ଶୁଣିବିନି, ମତେ ମୋ ରାସ୍ତାରେ ଛାଡ଼ିଦିଅ।
ରିଷଭ, ପ୍ଲିଜ ପ୍ଲିଜ, ତଳକୁ ଆସ ରିଷଭ। ରିଷଭ, ମୋ କଥା ମାନ, ତଳକୁ ଆସ ରିଷଭ।
ମା, ଏବେ ଦେଖ ଏ ପୁରୁଣା ଡ୍ରାମା କେମିତି ନୂଆ ରଙ୍ଗ ଚମକଉଛି।
ରିଷଭ, ରିଷଭ, ପ୍ଲିଜ ରିଷଭ, ମୋ କଥା ଟିକେ ଶୁଣ। ରିଷଭ, ସେମିତି କିଛି ବି ଭୁଲ କରନି। ତମେ ପାଗଳ ହେଇଯାଇଛ ନା କଣ? ରିଷଭ, ତଳକୁ ଆସ, ଆମେ କଥା ହବା। ରିଷଭ, ସେମିତି କିଛି କରନି।
ରିଷଭ, ପ୍ଲିଜ ତଳକୁ ଆସ।
ରିଷଭ, ରିଷଭ,
ରିଷଭ, କଥା ମାନ।
ଏ ରିଷଭର କ'ଣ ହେଇଛି? ଇଏ ଏମିତି କାହିଁ କହୁଛି?
ରିଷଭ, ତଳକୁ ଓହ୍ଲେଇ ଆସ। କଣ ଚାଲିଛି ଏ ଅଭଦ୍ରାମି? ହଁ।
ସୀମା, ଆଜି ଗୋଟେ ବଡ଼ ଡ୍ରାମା ହବ ଏଠି।
ହବା ବି ଦରକାର ମା। ଆଜି ହେଉଛି ହସ୍ପିଟାଲର ଆନିଭର୍ସରୀ, ଆଉ ଏଇ ଆନିଭର୍ସରୀରେ କିଛି ଗୋଟେ ଡ୍ରାମା ହେଲେ ସିନା ମଜା ଲାଗିବ।
ପ୍ଲିଜ ରିଷଭ, ତଳକୁ ଓହ୍ଲେଇ ଆସ।
ଦେଖ, ମୁଁ ତମମାନଙ୍କୁ କହିଦଉଛି, ମୋ ପାଖକୁ କେହି ଆସନି, ମୁଁ ସତ କହୁଛି ଡେଇଁ ପଡ଼ିବି, ସତରେ ଡେଇଁ ପଡ଼ିବି କହୁଛି।
ରିଷଭ,
ଆତ୍ମହତ୍ୟା କରିବା ଆଇନ ବିରୁଦ୍ଧ। ଏ ଅଧିକାର କାହାକୁ ବି ଦିଆଯାଇନି। ତଳକୁ ଓହ୍ଲେଇ ଆସ।
ରିଷଭ, ମୋ କଥା ଶୁଣ। ରିଷଭ, ରିଷଭ, ରହିଯାଅ ରିଷଭ, ତମେ ସେମିତି କିଛି ବି କରନି।
ରିଷଭ, ତଳକୁ ଆସ ରିଷଭ।
ମୁଁ ତମକୁ କହିଲି ନା, ମୋ ପାଖକୁ କେହି ଆସନି, ଆଉ ଯଦି ଟିକେ ଆଗକୁ ଆସିବ ମୁଁ ସିଧା ତଳକୁ ଡେଇଁ ପଡ଼ିବି।
ସୁହାନି, ମୁଁ ସେଠି ବାଟେ ତଳକୁ ଯାଉଛି। ରିଷଭକୁ ତମ କଥାରେ ଅଟକେଇକି ରଖ, ଓକେ?
ରିଷଭ, ରିଷଭ, ଶୁଣ, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ।
ମୁଁ କାହିଁକି ତମ କଥା ଶୁଣିବି? ଯେତେବେଳେ ମୁଁ ତମକୁ କହିଥିଲି ତମେ ତମ ଜୀବନ ନଷ୍ଟ କରୁଛ। ସେତେବେଳେ ତମେ କ'ଣ ମୋ କଥା ଶୁଣିଥିଲ? ଓଲଟା ତମେ ମୋତେ ଗାଳି କରିଥିଲ।
ଏ ରିଷଭ ଏମିତି କ'ଣ କହୁଛି? ସୁହାନୀ ତା ଜୀବନ ନଷ୍ଟ କରୁଛି, ହେଲେ ଏ କଥାର ମାନେ କ'ଣ?
ଆରେ ୟାର ତ ଡ୍ରାମା ବଢ଼ି ବଢ଼ି ଚାଲିଛି।
ରିଷଭ, ରିଷଭ, ଦେଖ, ଆମେ ଶାନ୍ତିରେ ବସିକି କଥା ହବା, ଏ ସବୁ କିଛିର ସମାଧାନ କରିବା। ରିଷଭ, ପ୍ଲିଜ ପ୍ଲିଜ, ଏମିତି କିଛି କରନି, ଓହ୍ଲେଇ ଆସ। ରିଷଭ, ମୋ କଥା ଶୁଣ।
ସୁହାନୀ, ତମେ ପୁଣି ଆଗକୁ ଆସ। ତମେ କ'ଣ ପାଇଁ ମୋ କଥା ଶୁଣ? ତମେ କେମିତି ମୋ କଥା ଶୁଣିବ? ତମେ ତ ସବୁବେଳେ ତମ ନିଜ କଥା ଭାବି ଆସିଛ ନା, କେବେ ମୋ କଥା ଚିନ୍ତା କରିଛ? କେବେ ନୁହଁ।
ରିଷଭ, ମୁଁ ତମର ସବୁ କଥା ଶୁଣିବି, ସବୁ ଶୁଣିବି। ପ୍ଲିଜ ପ୍ଲିଜ, ତମେ ତଳକୁ ଓହ୍ଲେଇ ଆସ, ଥରଟେ ମୋ କଥା ଶୁଣ।
ତମେ କେବେ ବୁଝିପାରିବନି ନା, କେବେ ଆଗରୁ ବୁଝିଛ ନା ଏବେ ବୁଝିବ।
ରିଷଭ, ରିଷଭ,
ରିଷଭ!
ଆର୍ଯ୍ୟନ, ଆର୍ଯ୍ୟନ, ତାକୁ ବଞ୍ଚା। ଆର୍ଯ୍ୟନ, ତା ହାତ ଛାଡ଼ିବନି। ରିଷଭ, ତାକୁ ଧର, ଆର୍ଯ୍ୟନକୁ ଧର।
ଆର୍ଯ୍ୟନ, ଆର୍ଯ୍ୟନ, ତାକୁ ଟିକେ ହେଲ୍ପ କର।
ରିଷଭ, ରିଷଭ, ପାଗଳ ବକର, ଉପରକୁ ଆସ।
ମୁଁ ଭୁଲ କରୁଥିଲି। ସୁହାନୀ ଆଉ ଆର୍ୟନ ପରସ୍ପର ପାଇଁ ଜନ୍ମ ନେଇଛନ୍ତି।
ହେ ଭଗବାନ, ଦେଖା କେତେ ଜୋର ସେ ବାଜିଛି। ତୋତେ ବହୁତ ପେନ୍ ହଉଥିବ ନା?
ନାଇଁ ମମ୍, ମୁଁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ରିଷଭ, ମୁଁ ମୋ ଜୀବନରେ ବହୁତ ଖୁସିରେ ଅଛି, କିଛି ବି ଅସୁବିଧା ନାହିଁ ମୋର। କିନ୍ତୁ ତମେ ଆଜି ଏଇଠି ପ୍ରମିସ୍ କର ଯେ ୟା ପରଠୁ ତମେ ଏମିତି ଭୁଲ ଆଉ କେବେ ବି କରିବନି।